ଅଛନ୍ତି ସମସ୍ତେ? ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ତ ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚିନ୍ତ ରୂପେ ଟପିକ୍ ଦେଖିକି ହିଁ ଭିଡ଼ିଓ ଉପରେ କ୍ଲିକ୍ କରିଥିବେ। ତ ଆଜିର ଟପିକ୍ ହେଲା ଡେଲିଭରି ପରେ କେମିତି ପେଟ କମେଇବା। ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, 90% ମଦରମାନଙ୍କ ଏଇ ପ୍ରୋବ୍ଲେମ୍। ଆଉ କେଉଁ 10% ଲକି ଥିବା, ଲାଇକ୍ ଅନୁଷ୍କା ଶର୍ମା, ଅନୁଷ୍କା ଶର୍ମା ଭଳି କେତେ ଜଣ ଲକି ହିଁ ମା ଥିବେ ଯେଉଁମାନଙ୍କର ବି ଡେଲିଭରି ପରେ ପେଟ ବାହାରିନି। କିନ୍ତୁ ମୋଷ୍ଟଲି ସମସ୍ତଙ୍କ ଡେଲିଭରି ପରେ ପେଟ ବାହାରିଛି, ନର୍ମାଲ୍ ଡେଲିଭରି ହେଉ କି ସି ସେକ୍ସନ୍ ହେଉ। ତ ସି ସେକ୍ସନ୍ରେ ଚାନ୍ସେସ୍ ଅଧିକା ପେଟ ବାହାରିବାର। ତ ମୋଷ୍ଟଲି ମାଆ ମାନେ ସେଥିପାଇଁ ହିଁ ଡରନ୍ତି ସି ସେକ୍ସନ୍ କରିବା ପାଇଁ କି ଡେଲିଭରି ପରେ ବହୁତ ମାନେ ପେଟ ବହୁତ ଫୁଲିଯିବ ବା ବାହାରିଯିବ। ତ ଆଜି ଆମେ ଡିସ୍କସନ୍ କରିବା କେମିତି ଆମେ ଡେଲିଭରି ପରେ ପେଟ କମେଇ ପାରିବା। ତ ଆମର ମାନେ ନର୍ମାଲ୍ ପେଟଟା କେମିତି ନର୍ମାଲ୍ ରହିବ, ଚର୍ବିଟା ଏତେ ଦେଖା ମାନେ ପେଟଟା ଏତେ ଫୁଲିକି ଦେଖାଯିବନି। ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଆଉ ଗୋଟେ ଜିନିଷ ହେଲା, ମୁଁ କେଉଁ ଡକ୍ଟର ନୁହଁ କି ଏକ୍ସପର୍ଟ ନୁହଁ। ଯାହା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ବା ଯାହା ନିଜେ ମୁଁ ନିଜ ଉପରେ ମାନେ ପ୍ରୟୋଗ କରିଛି, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି କି ମୁଁ କେମିତି ଡେଲିଭରି ପରେ ମୋ ପେଟକୁ କମ୍ କମ୍ କଲି ବା କେମିତି ମୋର ଫ୍ଲାଟ୍ ଟମି ହେଲା, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭଲ ଲାଗିବ, ଆପଣ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ଏବେ ଦେଖନ୍ତୁ, ଆପଣ ଫୁଲ୍ ଭିଡ଼ିଓ ହିଁ ଦେଖନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ, ତାହେଲେ ଆପଣଙ୍କର ଯିଏ ବି ସାଙ୍ଗସାଥି, ପଡ଼ୋଶୀ, ଯିଏ ବି ଥିବେ, ଯେଉଁମାନେ ଆଇଦର ପ୍ରେଗନେନ୍ସି ପ୍ଲାନ୍ କରୁଥିବେ, ଜଷ୍ଟ ଯାହାର ଡେଲିଭରି ହେଇଛି ବା ଡେଲିଭରି କିଛି ଦିନ ହେଲା ସରିଛି ଆଉ ସେମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତ ସେମାନଙ୍କ ସହିତ ବି ସେୟାର କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା କେମିତି ଆମେ ଡେଲିଭରି ପରେ ପେଟ କମେଇବା। ତ ପେଟକୁ ଆମେ ବଢ଼ିବାକୁ ହିଁ ଦେବାନି ତ ପେଟ କମିବ? କମେଇବା କଥା ତାପରେ ଚିନ୍ତା କରିବା। ବଢ଼ିବାକୁ ଦେବାନି ଇନ୍ the sense ନୁହଁ କି ଆମେ ଡେଲିଭରି ମାନେ ପ୍ରେଗନେନ୍ସି ଟାଇମ୍ରେ ଖାଇବାନି, ପିଇବାନି, ପେଟକୁ ଶୁଖେଇକି ରଖିବା। ନାଇଁ ନାଇଁ, ସେମିତି ନୁହଁ। ଆମେ ପ୍ରେଗନେନ୍ସି ସମୟରେ ବହୁତ କିଛି ଖାଇବା, ଯାହା ଯାହା ପିଲା ପାଇଁ ନ୍ୟୁଟ୍ରିସନ୍ ଦରକାର ସବୁ ଖାଇବା, ତ ତେବେ ଯାଇକି ଗୋଟେ ହେଲ୍ଦି ଛୁଆ ଜନ୍ମ ହେବ। ତ ତାପରେ କ'ଣ କରିବା ତାହେଲେ ଆମେ? ତ କ'ଣ ହୁଏ ନା, ଯେତେବେଳେ ଡେଲିଭରି ମାନେ ସରି ପ୍ରେଗନେନ୍ସି ଟାଇମ୍ରେ ଆମେ ବହୁତ କିଛି ଖାଇବା ଖାଇଥାଏ, ତ ଯାହା ପାଇଁକି ଆମ ପେଟରେ ବହୁତ ସାରା ବହୁତ ଚର୍ବି ହେଇଯାଇଥାଏ। ତ ସେ ଚର୍ବିଟା ସହଜେ ସହଜେ ଯାଏନି ସେ ଚର୍ବି। ତ ତାପରେ କ'ଣ ହୁଏ ନା, ଡେଲିଭରି ପରେ, ଜଷ୍ଟ ଇମିଡ଼ିଏଟ୍ ଡେଲିଭରି ପରେ ତ ଶୁଣିଥିବେ ମା' ମାନେ କୁହନ୍ତି କି ପବନ ରହିଯାଇଛି, ପେଟ ଫୁଲି ଯାଇଛି। ତ ସେଇ ଯେଉଁ ପବନ ରହିଯିବା ବା ଫୁଲିଯିବାକୁ ଆମେ ଯଦି ତାକୁ କଣ୍ଟ୍ରୋଲ୍ କରିବା, ତ ପେଟଟା ଆମର ମାନେ ସେଟା ଏତେ ଫୁଲା ଫୁଲା ଦେଖାଯିବନି। ଚର୍ବି ତ ଛାଡ଼, ପେଟଟା ଫୁଲା ଫୁଲା ଦେଖାଯିବନି। ତ ତା ପାଇଁକି ଆମେ କ'ଣ କରିବା ନା, ଜଷ୍ଟ ମୁଁ ମାନେ ମୋ ଏକ୍ସପିରିଏନ୍ସ ସେଇଟା କହୁଛି, ଡେଲିଭରିର ମାନେ କିଛି ଦିନ ପରେ ସି ସେକ୍ସନ୍ ହେଉ ବା ନର୍ମାଲ୍ ହେଉ, ସି ସେକ୍ସନ୍ରେ ବି କରିପାରିବେ। ମୋର ସି ସେକ୍ସନ୍ ହେଇଥିଲା, ତ ସି ସେକ୍ସନ୍ରେ ବି ଆପଣମାନେ କରିପାରିବେ କି ଯେମିତିକି ଗାଁରେ କୁହନ୍ତି କି, ଗାଁରେ କ'ଣ, ଓଡ଼ିଶାରେ ଆମର ସବୁ, ଓଡ଼ିଶା ଖାଲି ନୁହଁ, ସବୁ ବାହାରେ ବି ସମସ୍ତେ ସେଇଟା ହିଁ କରନ୍ତି। ତ ସେମାନେ କ'ଣ କରନ୍ତି ନା, ପେଟରେ ଗୋଟେ କଟନ୍ କପଡ଼ାକୁ, ମାନେ ଯେମିତିକି ବଡ଼ ଓନି ହେଇଯାଉ କି କଟନ୍ ଶାଢ଼ୀ ହେଇଯାଉ, ତାକୁ ଟାଇଟ୍ କରିକି ବାନ୍ଧି ଦିଅନ୍ତି। ତ ବାନ୍ଧିଦେଲା ମାନେ ପେଟ ଫୁଲେନି। ଡେଲିଭରି ପରେ କ'ଣ ହୁଏ ନା, ପେଟ ଫୁଲିଯାଏ। ତ ସେଇଟା ପେଟ ଫୁଲେନି, ସେଇଟା ଆରାମସେ ତୁମେ ଯଦି ଟାଇଟ୍ କରିକି ରଖିବ, ତ ସେଇଟା ପେଟଟା ଚପିକି ରହିବ। ତ ମୋ କେସ୍ରେ କ'ଣ ହେଇଥିଲା କି ମୋତେ ଡକ୍ଟର କହିଥିଲେ, ମୋ ଡକ୍ଟର ମୋତେ ବହୁତ ବଢ଼ିଆ ସେ ଗାଇଡ଼୍ କରିଥିଲେ ସବୁ ଜିନିଷ, କେମିତି ପେଟ କମିବନି, କେମିତି ଷ୍ଟ୍ରେଚ୍ ମାର୍କ ଆସିବନି ଆଉ କେମିତି ସ୍କିନ୍ ଭଲ ରହିବ, ସେ ସବୁ ପାଇଁକି ମୋତେ ବହୁତ ଭଲ ଡକ୍ଟର ଥିଲେ। ତ ସେ ହିଁ ମୋତେ ବହୁତ ଭଲ ଗାଇଡ଼୍ କରିଥିଲେ। ତ ସେ କହିଥିଲେ ଶାଢ଼ୀ ଟାଇ କରିବାକୁ। ମୁଁ ଶାଢ଼ୀ ଟାଇରେ କମ୍ଫର୍ଟେବଲ୍ ନଥିଲି, ମୋତେ ବହୁତ ଅଡ଼ୁଆ ଲାଗୁଥିଲା। ତ ତାପରେ ସେ କହିଲେ କି ଠିକ୍ ଅଛି, ତୁମେ ବେଲ୍ଟ ବାନ୍ଧିବା ଷ୍ଟାର୍ଟ କର। ତ ମ୍ୟାଟର୍ନିଟି ବେଲ୍ଟ ମିଳୁଛି, ଅନଲାଇନ୍ ବି ମିଳୁଛି, ଆପଣ କେମିଷ୍ଟ ସପ୍ରେ ବି ଯାଇକି, ମେଡ଼ିସିନ ଷ୍ଟୋରରେ ବି ଆପଣଙ୍କୁ ଇଜିଲି ଆଭେଲେବୁଲ୍। ତ ମୁଁ ବୋଧେ ମାନେ ହସ୍ପିଟାଲରୁ ହିଁ, ମୁଁ ଡିସଚାର୍ଜ ବି ହେଇନଥିଲି, ତ ମୁଁ ହସ୍ପିଟାଲରୁ ହିଁ ସେ ବେଲ୍ଟ ବାନ୍ଧିବା ଷ୍ଟାର୍ଟ କଲି, ତ ସୋ that ମୋ ପେଟଟା ଏତେ ଫୁଲିଲାନି। ମୁଁ ସେ ବେଲ୍ଟ କଣ୍ଟିନ୍ୟୁଅସଲି ୟୁଜ୍ କରିବାକୁ ଷ୍ଟାର୍ଟ, ମାନେ ମୁଁ ତ ଏତେ ଡକ୍ଟର କହିଥିଲେ ମୋତେ କଣ୍ଟିନ୍ୟୁଅସଲି ୟୁଜ୍ କର, ଖାଲି ଶୋଇବା ଆଉ ଖାଇବା ପରେ ହିଁ ସେଇଟାକୁ ଖୋଲିବ ଆଉ ସବୁବେଳେ ସେଟାକୁ ପିନ୍ଧିକି ରଖିବ। କିନ୍ତୁ ମୁଁ ଏତେ କମ୍ଫର୍ଟେବଲ୍ ହେଇପାରୁନଥିଲି, ମୋତେ ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ତ ମୁଁ ଯେତିକି ପାରୁଥିଲି ସେତିକି ହିଁ ୟୁଜ୍ କରୁଥିଲି। ବଟ୍ ସେଇଟା ମୋତେ ବହୁତ ହେଲ୍ପ କଲା ସେ ବେଲ୍ଟଟା। ସେମିତି ନୁହଁ ଯେ ମୋର ପେଟ ନଥିଲା, ପେଟ ଥିଲା କିଛି ଦିନ, ମାନେ ପେଟ ତ ସମସ୍ତଙ୍କ ଥାଏ, ମୋର ବି ଥିଲା। ତ ମୁଁ ସେଇଟାକୁ ବାନ୍ଧୁଥିଲି, ମାନେ ବାନ୍ଧୁନଥିଲି, ସେ ବେଲ୍ଟଟାକୁ ପିନ୍ଧୁଥିଲି। ତ ସେ କୁହନ୍ତି କି ନାହିଁ, ସି ସେକ୍ସନ୍ ହେଇଛି, ପେଟରେ ପ୍ରୋବ୍ଲେମ୍ ହେବ, ତୁମେ ବେଲ୍ଟ ବାନ୍ଧିବନି, କପଡ଼ା ବାନ୍ଧିବନି। କିନ୍ତୁ ମୁଁ ଡକ୍ଟର ମୋତେ ଆଲାଉ କରିଥିଲେ, 4-5 ଦିନ ପରେ ହିଁ ମୁଁ ବେଲ୍ଟ ବାନ୍ଧିବା ଷ୍ଟାର୍ଟ କରିଦେଇଥିଲି।
ତ ମୋର ସେଇଟା ବହୁତ ବହୁତ ବେନିଫିଟ୍ ମିଳିଲା ମୋତେ। ସେ ବେଲ୍ଟ ପାଇଁକି ହିଁ ମୋତେ ବହୁତ ବେନିଫିଟ୍ ମିଳିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ତ କ'ଣ ହୁଏ ନା, ଆମେ ଡେଲିଭରି, ସରି, ପ୍ରେଗନେନ୍ସି ଟାଇମ୍ରେ ବହୁତ ଖାଇବା ଖାଇଥାଉ। ତ ସେଇଟା କ'ଣ ହୁଏ ନା, ଚର୍ବି ଯାଇକି ଆମର ସବୁବେଳେ ବଡ଼ିର ଚର୍ବି ଗୁଡ଼ାକ ପେଟରେ ହିଁ ଷ୍ଟୋର୍ ହୁଏ। ତ ସେଇ ଚର୍ବି ଗୁଡ଼ାକ ମେଲ୍ଟ ହେବା ପାଇଁକି ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ଯେତେବେଳେ କି ସେଥିପାଇଁକି ଆପଣ କ'ଣ କରିବେ ନା, ଆଫ୍ଟର ଡେଲିଭରି ମାନେ ଛୁଆକୁ ଫିଡ଼ିଂ କରାଇବେ, ବହୁତ ଫିଡ଼ିଂ କରାଇବେ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେତେ ଯେତେ ଆପଣ ଛୁଆକୁ ଫିଡ଼୍ କରାଇବେ, ସେତେ ଆପଣଙ୍କର ମତଲବ ଫ୍ୟାଟ୍ ମେଲ୍ଟ ହେବା ଷ୍ଟାର୍ଟ ହେବ। ତ ସେଇଟା ଗୋଟେ ବହୁତ ଇଜି ପ୍ରୋସେସ୍ କି ମତଲବ ମାନେ ଫ୍ୟାଟ୍ ମେଲ୍ଟ ହୁଏ। ତ ଆଉ ଗୋଟେ ହେଲା କି ଆପଣ ଯେତେବେଳେ ଆପଣ ଯେତେ ଦିନ ଯାଏ ଫିଡ଼୍ କରୁଥିବେ, ସେତେ ଦିନ ଯାଏ ଆପଣଙ୍କୁ ବି ନ୍ୟୁଟ୍ରିସନ୍ ଖାଇବା ଖାଇବାକୁ ପଡ଼ିବ, ଭଲ ଭଲ ଖାଇବାକୁ ପଡ଼ିବ, କାହିଁକିନା ବେବି ପାଇଁକି। ତ ଯେତେବେଳେ ଆପଣ ମତଲବ ଫିଡ଼୍ ଷ୍ଟପ୍ କରାଇବେ, ତାପରେ ଆପଣ ଡାଏଟ୍ ଷ୍ଟାର୍ଟ କରନ୍ତୁ, ଟିକେ ବେସିକ୍ ଡାଏଟ୍ ଷ୍ଟାର୍ଟ କରନ୍ତୁ। ତ ବେସିକ୍ ଡାଏଟ୍ ଷ୍ଟାର୍ଟ କଲେ କ'ଣ ହେବ ନା, ତ ଆପଣଙ୍କ ହେଲ୍ଥ ବି ଟିକେ କମିବ, ଫ୍ୟାଟ୍ ବି ଟିକେ ବର୍ନ ହେବ। ତାପରେ ବହୁତ ସାରା ପାଣି ପିଇବେ। ପାଣି ବହୁତ ହେଲ୍ପ କରେ ଆମକୁ, ଆମ ବଡ଼ିକି, ଆମ ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ। ତ ସେଇଟା ବି ଗୋଟେ ମାନେ ବହୁତ ବହୁତ ଭଲ କାମ। ତାପରେ ଆପଣ ଯେମିତିକି କିଛି ଦିନ ପରେ ଯେତେବେଳେ ଆପଣ ଟିକେ ଷ୍ଟେବଲ୍ ହେଇଯିବେ ବା ଛୁଆ ଟିକେ ଟିକେ ବଡ଼ ହେଇଯିବ, ତ ଆପଣ ୟୋଗା, ଏକ୍ସରସାଇଜ୍, କିଛି ନ ପାରିଲେ ଚାଲିବା ଷ୍ଟାର୍ଟ କରନ୍ତୁ। ଘର ଭିତରେ ଚାଲନ୍ତୁ, ଛାତ ଉପରେ ଚାଲନ୍ତୁ, କେଉଁଠି ବି ଟିକେ ମୌକା ମିଳିଲେ ଚାଲନ୍ତୁ। ଫୋନ୍ରେ ବି, ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ବସିକି କଥା ହେବା କିଛି ଆବଶ୍ୟକତା ନାହିଁ। ଚାଲି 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 କଥା ହୁଅନ୍ତୁ। ତ କିଛି ତ ମାନେ ଏକ୍ସରସାଇଜ୍ ଭଳିଆ ହେବ, କିଛି ବଡ଼ି ମୁଭ୍ ହେବ। ତ ସେଇଟା ବି ଗୋଟେ ମାନେ କଲେ ଆପଣଙ୍କୁ ଫ୍ୟାଟ୍ ବି ଟିକେ କମିବ। ଆଉ ଗୋଟେ ଜିନିଷ ହେଲା, ଏମିତି ଭାବିବେନି କି ପେଟଟା ଆମର ରାତାରାତି କମିଯିବ, ଆମେ ସବୁ କରିଦେଲେ। ନାଇଁ, ଏ ରାତାରାତି ବଢ଼ିନି ଯେ ରାତାରାତି କମିଯିବ। ଏଇଟା ଯେମିତି ବଢ଼ିବା ପାଇଁକି ଟାଇମ୍ ଲାଗିଛି, ସେମିତି କମିବା ପାଇଁକି ବି ଟାଇମ୍ ଲାଗିବ। ତ ଆପଣ, ମୁଁ ବେଷ୍ଟ ସଲ୍ୟୁସନ୍ ଦେବି କି ଆପଣ ବେଲ୍ଟ ପିନ୍ଧନ୍ତୁ। ମୁଁ ସେମିତି ହିଁ କରିକି ମୋ ପେଟ କମେଇଛି। ବେଲ୍ଟ ହିଁ ପିନ୍ଧୁଥିଲି ମୁଁ ମୋଷ୍ଟଲି। ତାପରେ ବେଲ୍ଟ ପିନ୍ଧିଲେ ଆଉ ଗୋଟେ ବି ବେନିଫିଟ୍ କ'ଣ ନା, ଆମ ବ୍ୟାକ୍କୁ ସପୋର୍ଟ ମିଳେ। ବ୍ୟାକ୍ ପେନ୍ ବହୁତ ହୁଏ ସେ ସମୟରେ, ଛୁଆକୁ ଧରିବାରେ, ଏପଟ ସେପଟ ହେବାରେ, ସେ ସେକ୍ସନରେ ତ ବହୁତ ବ୍ୟାକ୍ ପେନ୍ ହୁଏ। ତ ଯେତେବେଳେ ବେଲ୍ଟ ପିନ୍ଧିଲେ ବ୍ୟାକ୍କୁ ବି ବହୁତ ସପୋର୍ଟ ମିଳେ ଆଉ ଆପଣଙ୍କୁ ଟିକେ ବହୁତ ଭଲ ବି ଭଲ ଲାଗେ। ହେଲେ ସେଇଟା ଦୁଇ ଆଡ଼ୁ ବେନିଫିଟ୍, ବ୍ୟାକ୍ ପେନ୍ ବି ରିଲିଫ୍ ମିଳେ ଆଉ ଆପଣ ପେଟ କମେଇବାରେ ବି ହେଲ୍ପ ମିଳେ। ଖାଲି ଖାଇଲା ବେଳେ ଆଉ ଶୋଇଲା ବେଳେ ବେଲ୍ଟ ପିନ୍ଧିବେନି। ତ ଏଇଟା ଫଲୋ କରନ୍ତୁ। ଆଉ ତାପରେ ବି ସପୋଜ୍ ପେଟ ତାପରେ ବି ବଢ଼ିକି ଅଛି, କ'ଣ କରିବା? ଧୀରେ ଧୀରେ ତ ଏଇଟା କାମକୁ ଧୀରେ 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 ଲାଗିବ, ଟାଇମ୍ ଲାଗିବ। ତ ସାଙ୍ଗେ ସାଙ୍ଗେ ତ ରାତାରାତି ହେଇଯିବନି। ଯେମିତି କହିଲି କି ରାତାରାତି ବଢ଼ିନି କି ରାତାରାତି କମିଯିବ। ତ ଫିର୍ ବି ଆପଣଙ୍କୁ ମାନେ କ'ଣ ହେଉଛି ନା, କିଛି ଡ୍ରେସ୍ ପିନ୍ଧିଲେ ପେଟ ବାହାରି ଯାଇଛି, ଇଚ୍ଛା ହେଉନି, ନା ଏ ଡ୍ରେସ୍ଟା ପିନ୍ଧିବିନି, ମୋ ପେଟ ବାହାରି ଯାଇଛି। ତ ସେ ସମୟରେ ଆଉ ଗୋଟେ ସଲ୍ୟୁସନ୍ ହେଲା, ତ ଆପଣଙ୍କର ମିଳୁଛି ବଡ଼ି ସେପର୍, ସବୁ ଅନଲାଇନ୍ ମିଳୁଛି। ତ ସେ ବଡ଼ି ସେପର୍ ବି ୟୁଜ୍ କରିପାରିବେ। ସେଇଟା ବି ପେଟକୁ ଟାଇଟ୍ କରିକି ରଖିବ। ତ ଆପଣ ଆରାମସେ କେଉଁ ଡ୍ରେସ୍ ବି ପିନ୍ଧିପାରିବେ, ପେଟଟା ଟିକେ ମାନେ ଚପିକି ରହିବ। ଆଉ ଏସବୁ ଆରାମସେ ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। ଯଦି ହେବ ମୁଁ ଚେଷ୍ଟା କରିବି ଆପଣଙ୍କୁ ତା'ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ବି ଦେଇଦେବି। ଆଉ ମେଡ଼ିସିନ ଷ୍ଟୋରରେ ବି ଆପଣ ଯାଇକି ପଚାରି ପାରିବେ କି ମ୍ୟାଟର୍ନିଟି ବେଲ୍ଟ। ମ୍ୟାଟର୍ନିଟି ବେଲ୍ଟ ହେଲା ଯେଉଁଟାକି ଆପଣ ଡେଲିଭରି ପରେ ୟୁଜ୍ କରିବେ। ଆଉ ବଡ଼ି ସେପର୍ ଗୁଡ଼ାକ ବି ଅନଲାଇନ୍ ମିଳୁଛି। ତୁମେ ଡ୍ରେସ୍ ତଳେ ପିନ୍ଧିବ, ପେଟ ଚପିକି ରହିବ ଆଉ ଫିଟ୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ ସମସ୍ତଙ୍କ ଅଧିକାର। ତ ଆମେ ନିଜେ ହିଁ ସୁନ୍ଦର ଦେଖାଗଲେ କି ଆମକୁ ନିଜକୁ ହିଁ ଭଲ ଲାଗିଲେ, ତ ଆମେ ଆମ ସରାଉଣ୍ଡିଙ୍ଗକୁ ଭଲରେ ରଖିବା ନା। ଆମେ ଖୁସି ରହିଲେ ଆମେ ସମସ୍ତଙ୍କୁ ଖୁସିରେ ରଖିବା। ତ ମୁଁ ଏଥିରେ କହୁନି କି ମୋଟା, ପତଲା, ଗୋରା, କଳା, ଏଠି କିଛି ମ୍ୟାଟର୍ ରଖେନି। ତମେ ଖୁସିରେ, ମାନେ ତମେ ନିଜେ ଯେମିତି ଅଛ ସେମିତି ହିଁ ରୁହ। ତ ଆମକୁ ଯଦି ପେଟ କମିଲେ ଆମକୁ ଭଲ ଲାଗୁଛି, ତାହେଲେ ଆମେ କାହିଁ କରିବାନି? ଆମେ କାହା ପାଇଁ କରିବାନି? କେଉଁ ଲୋକ କିଏ କହୁଛି ତୁ ମୋଟା ହେଇଯାଇଛୁ, ପତଲା ହେଇଯାଇଛୁ, ପେଟ ବାହାରିଗଲା, ଇଏ ହେଇଗଲା, ସେ ହେଇଗଲା, ସେଇଟା ତାଙ୍କ ପ୍ରୋବ୍ଲେମ୍, ଆମ ପ୍ରୋବ୍ଲେମ୍ ନୁହଁ। ଆମ ପ୍ରୋବ୍ଲେମ୍ ହେଲା ଆମକୁ କ'ଣ ଭଲ ଲାଗୁଛି। ଆମକୁ ଯଦି ପେଟ କମେଇକି ଭଲ ଲାଗୁଛି, ତାହେଲେ ଆମକୁ ପେଟ କମେଇବା। ଯଦି ଆମକୁ ଆମ ପେଟ ଥାଇକି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ତ ଦେନ୍ ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଥାଉ। ବଟ୍ ମୁଁ ଯେତିକି ଜାଣିଛି, ସବୁ ଲେଡ଼ିଜ୍ମାନଙ୍କୁ ଇଚ୍ଛା କି ନାଇଁ, ମୋର ଗୋଟେ ଫ୍ଲାଟ୍ ଟମି ହଉ, ମୁଁ ଠିକ୍ଠାକ୍ ଫିଟ୍ ଦେଖାଯାଏ, ଭଲ ଦେଖାଯାଏ, ଯାହା ବି ପିନ୍ଧିଲେ ମୋତେ ମାନୁ। ତ ମୁଁ ଏଇ ସବୁ ଫଲୋ କରିଥିଲି। ତ ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ ଏସବୁ ଜିନିଷ। ଯଦି ଆପଣଙ୍କୁ ବେନିଫିଟ୍ସ ମିଳୁଛି, ନିହାତି ଆପଣ କରନ୍ତୁ। ଆଉ ଯଦି ଆପଣଙ୍କ ଏ ଭିଡ଼ିଓ ବି ଭଲ ଲାଗୁଛି, ତ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବି ଏବେ ନ୍ୟୁଲି ମଦର, ବା ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାଙ୍କ ସହିତ ବି ସେୟାର କରନ୍ତୁ। ନିଶ୍ଚିନ୍ତ ତାଙ୍କୁ ବି ଭଲ ଲାଗିବ, ତାଙ୍କୁ ବି ଟିପ୍ସ ମିଳିଯିବ କି କ'ଣ କରିବା ଦରକାର। ଆଉ କେବେ ବି ମାନେ ଯଦି ବି କିଛି ଡାଉଟ୍ ଅଛି, ତ ଆପଣଙ୍କ ନିଜର ଡକ୍ଟର, ଆପଣଙ୍କ ଡକ୍ଟର ଯେଉଁ ଗାଇନୋକୋଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ବି ପଚାରନ୍ତୁ କ'ଣ ମୁଁ କ'ଣ କରିପାରିବି। ସେମାନେ ବହୁତ ବଢ଼ିଆ ସେ ଗାଇଡ଼ କରନ୍ତି। ଡକ୍ଟରମାନେ ବହୁତ, ସେମାନେ ବହୁତ ଏକ୍ସପର୍ଟ। ସେମାନେ କହିଦିଅନ୍ତି କେଉଁ ଟାଇମ୍ରେ ବେଲ୍ଟ ପିନ୍ଧିବ, କେଉଁ ଟାଇମ୍ରେ କ'ଣ ପେଟରେ କପଡ଼ା ବାନ୍ଧିବ। ତ କିଛି ଲୋକ ଡରନ୍ତି କି ନାହିଁ, ସି ସେକ୍ସନ୍ ପରେ ଯଦି ଆମେ କିଛି ବେଲ୍ଟ ବାନ୍ଧୁଛେ ବା କିଛି ମାନେ ଶାଢ଼ୀ ଫାଢ଼ୀ ବାନ୍ଧୁଛେ, କାଳେ ଷ୍ଟିଚ୍ ଶୁଖିବନି, ଶୁଖିବାକୁ ଟାଇମ୍ ଲାଗିବ ବା କିଛି ପ୍ରୋବ୍ଲେମ୍ ହେବ। ତ ଠିକ୍ ଅଛି, ସମସ୍ତଙ୍କ ବଡ଼ି ବି ଡିଫରେଣ୍ଟ। ତ ଆପଣ ଗୋଟେ କାମ କରିବେ, ଯଦି ଇମିଡ଼ିଏଟ୍ ସେସବୁ କାମ ନ କରିପାରୁଛନ୍ତି କି ମାସେ, 2 ମାସ, 3 ମାସ ପରେ ବି, ଆପଣ 6 ମାସ ପରେ ବି ବେଲ୍ଟ ବାନ୍ଧିବା ଷ୍ଟାର୍ଟ କରନ୍ତୁ। ଟିକେ ଟାଇମ୍ ଲାଗିବ, ବଟ୍ ନିଶ୍ଚିନ୍ତ କମିବ। ତ ଏକ୍ସରସାଇଜ୍ ବି ଟିକେ କରନ୍ତୁ, ଟିକେ ଟିକେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବେନିଫିଟ୍ସ ମିଳିବ। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓଟାକୁ ଏଇଠି ସାରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳ ପାଇଁ ବାଇ ବାଏ, ନମସ୍କାର।